21 ଦିନରେ ପହଞ୍ଚିଲା ଏଏନ୍ଏମ୍ଙ୍କ ଧାରଣା। ପୁନଃ ନିଯୁକ୍ତି ଓ ବକେୟା ଦରମା ପ୍ରଦାନ ଦାବିରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ 27 ଜିଲ୍ଲାର 7000 ସ୍ୱାସ୍ଥ୍ୟକର୍ମୀ ଧାରଣାରେ ବସିଛନ୍ତି। କିଛି ଦିନ ତଳେ ଦୁଇ ଜଣ ସ୍ୱାସ୍ଥ୍ୟକର୍ମୀ ଆତ୍ମହତ୍ୟା ଉଦ୍ୟମ ଦେଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଥିଲେ। ଆଜି ସ୍ୱାସ୍ଥ୍ୟକର୍ମୀମାନେ ସମୂହ ଆତ୍ମହତ୍ୟା ଦେବାକୁ ସ୍ଥିର କରିଥିଲେ। ପରେ ଏଭଳି ଚରମ ପଦକ୍ଷେପରୁ ଓହରି ଶାନ୍ତିପୂର୍ଣ୍ଣ ଭାବେ ମୁହଁରେ କଳାକନା ବାନ୍ଧି କଳା ଦିବସ ପାଳନ କରିଛନ୍ତି। ସରକାର ଦାବି ପୂରଣ ନ କରିବା ଯାଏ ଆନ୍ଦୋଳନ ଚାଲିବ। ଆଗକୁ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି ଏମାନେ।
ସେଇ ପ୍ରତିଶ୍ରୁତି ସିଏ ଆଜି ପାଳନ କରନ୍ତୁ। ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ପ୍ରତି ଜିପିରେ ଗୋଟେ ଗୋଟେ ସ୍ୱାସ୍ଥ୍ୟକର୍ମୀ ରହିବେ, ଆଜି ଆମେ ସେଇ ବସି ରହିଛୁ, ତ ସେଇ ପୋଷ୍ଟ କ୍ରିଏଟ୍ କରନ୍ତୁ। ଆଉ ଯେଉଁ 6447 ଭଉଣୀମାନଙ୍କୁ ଆଜି ରାଜରାସ୍ତାରେ ବସିବାକୁ ପଡ଼ିଛି, ତ ସେଇମାନଙ୍କୁ ସେଇ ଜାଗାରେ ହିଁ ଥଇଥାନ କରାଯାଉ।